ମୁଁ ତ କହୁଛି, ବାରମ୍ବାର କହୁଛି, ମୋ ଝିଅକୁ ହତ୍ୟା ହିଁ କରାହେଇଛି। ଆତ୍ମହତ୍ୟାର ବିଲକୁଲ ପ୍ରଶ୍ନ ହିଁ ଉଠିବ। ଆତ୍ମହତ୍ୟା ସେ କ'ଣ ପାଇଁ କରିବ କହିଲେ ଆତ୍ମହତ୍ୟା?
ଷଡ଼ଯନ୍ତ୍ର, ହତ୍ୟା, ଆତ୍ମହତ୍ୟାକୁ ନେଇ ଆମର ଆଜି ସ୍ପେଶାଲ ଷ୍ଟୋରି ଫୋକସ୍ ଫାଇଲ୍ରେ ଆମେ ନେଇଛୁ। ଏଭଳି ଏକ ଷ୍ଟୋରି ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁଟାକି ଓଡ଼ିଶାର ବହୁ ଚର୍ଚ୍ଚିତ ଘଟଣା ଘଟିଥିଲା ଚିନ୍ମୟ ପ୍ରିୟଦର୍ଶିନୀ ସାହୁଙ୍କର ହତ୍ୟାକୁ ନେଇକରି, ସନ୍ଦେହଜନକ ହତ୍ୟାକୁ ନେଇକରି ଘଟିଥିଲା। ତାକୁ ଆମେ ଆମର ଆଜି ଫୋକସ୍ ଫାଇଲ୍ରେ ନେଇଛୁ। ଫୋକସ୍ ଫାଇଲ୍କୁ ମୁଁ ଅମିୟ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ପାଖେ, ଆମେ ଯାହା ପାଖରେ ଅଛୁ, ଦେଖନ୍ତୁ, ଆପଣ ଦେଖେଇବି, ଏ ହେଉଛି ସରକାରୀ ବାସଭବନ, ଯାହା ଡକ୍ଟର ବନମାଳୀ ସାହୁଙ୍କର, ଯେଉଁଠି ଚିନ୍ମୟୀ ପ୍ରିୟଦର୍ଶିନୀ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ରହିଥିଲେ, ତାଙ୍କ ବାସସ୍ଥାନ ସମ୍ମୁଖରେ ଆମେ ଅଛୁ। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି ତାଙ୍କ ବାପା, ତାଙ୍କ ମା। ଆମେ ସ୍ୱତନ୍ତ୍ର ସାକ୍ଷାତକାର ତାଙ୍କ ସହିତ କରିବୁ ଆଉ କ'ଣ ଘଟଣା ଘଟିଥିଲା ସେଦିନ ରାତିରେ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ସହିତ ଆଲୋଚନା କରିବୁ। ଆଜିର ଫୋକସ୍ ଫାଇଲ୍ରେ ଆମେ ଆପଣଙ୍କୁ ଏଭଳି ଏକ ଘଟଣା ଦେଖେଇବୁ, ଯାହାକି ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ବର୍ତ୍ତମାନ ଆମେ ଅଛୁ ଚିନ୍ମୟୀଙ୍କ ନିଜସ୍ୱ ବାସଭବନରେ। ହଁ, ହୁଏତ ଚିନ୍ମୟୀ ଏଠି ନାହାନ୍ତି ବର୍ତ୍ତମାନ, କିନ୍ତୁ ତାଙ୍କ ବାପା ମାଆଙ୍କ କୋହଭରା କଣ୍ଠ, ଯାହାକି ସେ ଏବେ ପର୍ଯ୍ୟନ୍ତ ବି ସେ ଦୁଃଖ ଭୁଲି ପାରୁନାହାନ୍ତି। ଆମେ ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ନେବୁ ଆଜି। ଆମେ ସ୍ୱାଗତ କରୁଛୁ ତାଙ୍କ ବାପା ଡକ୍ଟର ବନମାଳୀ ସାହୁଙ୍କୁ ଫୋକସ୍ ପ୍ଲସ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଫୋକସ୍ ପ୍ଲସ୍ରେ। ତ ଆପଣ ଯେତେବେଳେ ଏ ଘଟଣାଟି ଶୁଣିବାକୁ ପାଇଲେ, ସେ ଘଟଣା ପରେ ଆପଣ ଏଠୁ କେତେବେଳେ ବାହାରିଲେ ଆଉ କ'ଣ ଘଟଣା ଘଟିଥିଲା, ଆପଣ ଟିକେ ସଂକ୍ଷେପରେ କହିବେ।
ମୋତେ ରାତି 10:30ରେ ମ୍ୟାଡ଼ାମ୍, ମୋତେ 10:30, 10:40 ଭିତରେ ମ୍ୟାଡ଼ାମ୍ ମୋତେ ଉଠେଇଲେ। ମୁଁ ତ ସେଦିନ କାର୍ଯ୍ୟ କରି ଥକିକି 8:30ରେ ଶୋଇପଡ଼ିଥିଲି। ମ୍ୟାଡ଼ାମ୍ ଉଠିଲେ ଆଉ ମୋତେ କହିଲେ ଯେ ଆମ ଝିଅ କୁଆଡ଼େ ପାଣିରେ ପଡ଼ିଯାଇଛି। ଆଉ ତାପରେ ଏଇଟା ମୋତେ କହିଲେ, ଯାଅ ଡ୍ରାଇଭର ଗୋଟେ ଦେଖ। ମୁଁ ତ ଆଉ କାହାକୁ ପାଇଲିନି। ଆମ ବସନ୍ତ ସେଠି ଆମ ୱାର୍ଡ଼ରେ ଥିଲେ, ସେ ଡ୍ରାଇଭିଂ ଜାଣିଥିଲେ। ମୁଁ ତାକୁ ଦେଇକି କହିଲି। ଆଉ ଏଇଠୁ ଆମେ 11ଟାରେ ବାହାରିଗଲୁ। ବୁର୍ଲାରେ ପହଞ୍ଚିଲୁ 4ଟା, ସକାଳ 4ଟା ବେଳକୁ, 1 ତାରିଖ ସକାଳେ, 1/3/23 ସକାଳେ 4ଟାରେ ପହଞ୍ଚିଲୁ। ତାପରେ ସେଇଠି ଗୋଟେ ଆମେ ମିସିଂ କମ୍ପ୍ଲେନ୍ ଦେଲୁ। ଯେହେତୁ ସେତେବେଳେ ତାର ଶବ ବି ମିଳିନଥିଲା। ଶବ କାଢ଼ୁ କାଢ଼ୁ 10ଟା, 10:30 ସେ ପାଖାପାଖି ସେ ଶବ କଢ଼ା ହେଇଛି। ଆଉ ସେତେବେଳେ ମୁଁ ତା ବେକରେ ଗୋଟେ କଳା ରଙ୍ଗର ଦାଗ ବେକର ସାମ୍ନା ପଟରେ ରହିଛି ଏବଂ ସେଇଟା ପୋଲିସ ଇନକ୍ୱେଷ୍ଟ ତାପରେ କରିଛି। ଆଉ ସେ ରିପୋର୍ଟରେ ମୁଁ ଯେଉଁ ଦରଖାସ୍ତ ଦେଇଛି ଯେ ତାକୁ ଷ୍ଟ୍ରାଙ୍ଗୁଲେସନ୍ କରିକି ମାରି ଦିଆହେଇଛି, ତ ରସି କିମ୍ବା ସେ ପ୍ରକାର ଜିନିଷ ଦ୍ୱାରା ବୋଲି ମୋର ଯେହେତୁ ସନ୍ଦେହ ହେଲା। ତାପରେ ପୋଷ୍ଟମର୍ଟମ୍ କରିବା ପାଇଁ ସେମାନେ ପଠେଇଲେ। ଆଉ ଆମେ ରାତି ସନ୍ଧ୍ୟା 5:30ରେ ପୋଷ୍ଟମର୍ଟମ୍ ସରିଲା ପରେ ଆମେ ବଡ଼ି ଧରିକି ବଲାଙ୍ଗୀର ଆସିଲୁ। ରାତିରେ ଦାହ ସଂସ୍କାର କରିଦେଲୁ ବଲାଙ୍ଗୀରରେ।
ସାର୍, ଆପଣ ଜଣେ ଅଭିଜ୍ଞ ଡକ୍ଟର, ଆପଣ ଦୀର୍ଘ 25 ବର୍ଷ ହେଲାଣି ଏମରାମପୁରରେ କାର୍ଯ୍ୟରତ। ତ ଆପଣ ନିଜେ ଆପଣ ନିଜ ଝିଅକୁ ଦେଖିକିରି ଆପଣ କ'ଣ ଭାବିଲେ ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ବର୍ତ୍ତମାନ ଯାହା ରାଜ୍ୟରେ ଆସିଛି, ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିଛି, ତ ତାକୁ ନେଇକିରି ଆପଣ ସନ୍ତୁଷ୍ଟ ଅଛନ୍ତି ରିପୋର୍ଟକୁ ନେଇ?
ବିଲକୁଲ ନୁହେଁ।
ତ କ'ଣ ହେବା କଥା ସେ ରିପୋର୍ଟ?
ତାକୁ ତଣ୍ଟି ଚିପିକି କଲା ପରେ ସେ ଅନକନସିୟସ୍ ହେଲା ପରେ ପାଣିରେ ଫିଙ୍ଗି ଦେଇଥିବାର ଏବେ ଯାହା ମୋର ହୃଦବୋଧ ହୋଇଛି।
କିନ୍ତୁ ବର୍ତ୍ତମାନ ଯାହା ଆସିଲା ରିପୋର୍ଟ ଯେ ସ୍ଥାନୀୟ ଏସ୍ପି ଯାହା କହିଛନ୍ତି, ଏସ୍ପି ସାର୍ କହିଛନ୍ତି ଯେ ପାଣିରେ ବୁଡ଼ିକି ଡ୍ରାଉନିଂରେ ଝିଅର ହତ୍ୟା, ଆତ୍ମହତ୍ୟା କରିଛି ଝିଅ, ଏହା ଗୋଟେ ଦୁର୍ଘଟଣା।
ସାର୍ ଆପଏଣ୍ଟମେଣ୍ଟ ଥିଲାବେଳୁ ସେ ସପ୍ତମ ଶ୍ରେଣୀରେ ପଢ଼ୁଥିଲା। ଆଉ ସେ ଝିଅଟାର ସାଥିରେ ମୁଁ ବହୁତ ପରିଚୟ ଅଛି। ସେ ଝିଅଟାର ଯଦି ଆଜି ଏ ଅବସ୍ଥା, ମାନେ ଆମେ ବି ତ ଆମ ଝିଅକୁ ଝିଅ ବୋଲିକି ଭାବିବାକୁ ବାଧ୍ୟ। ଆଉ ଆଗକୁ ପଢ଼େଇବାକୁ ବି ଡର ଲାଗୁଛି। ଘରେ ରହିକି ଯାହା ପଢ଼ୁଛନ୍ତି ତାହା ପଢ଼।
ଆପଣ ଏ କେସ୍ ପରେ ଆପଣ ଝିଅ ହେଲେ ବି ବାହାରେ ପଢ଼େଇବାକୁ ଆପଣ ଡରୁଛନ୍ତି?
ନିଶ୍ଚୟ, ନିଶ୍ଚୟ ଡର ଲାଗୁଛି।
ଝିଅ ଯଦି ପଢ଼ିବାକୁ ଚାହିଁବ ବି ଆପଣ ଆଉ ବାହାରେ ପଢ଼େଇବେନି ଝିଅ?
ନା, ଆମେ ଯୋଉ ଆମେ ଯେତେ ପର୍ଯ୍ୟନ୍ତ ମାନେ ଆମ ପାଖରେ ରହିକି ପଢ଼ିବ, ସେତିକି ପର୍ଯ୍ୟନ୍ତ ପଢ଼ିବ।
ତ ଚିନ୍ମୟୀ, ଆପଣଙ୍କୁ ଲାଗୁଛି ଚିନ୍ମୟୀ କେବେ ଆତ୍ମହତ୍ୟା ଭଳିଆ ଏତେ ମାନେ ଛୋଟ ଚିନ୍ତାଧାରା ବ୍ୟକ୍ତି ହେଇଥିବ, ଝିଅଟେ ହେଇଥିବ ସେ? ଆପଣଙ୍କୁ ଲାଗୁଛି, ଆପଣ ଯେତିକି ଦିନ ତା ସହିତ ମିଶିଛନ୍ତି ପିଲାଟି?
କାଇଁ ଲାଗୁନି। କାଇଁ ସେ ବଡ଼ ଆତ୍ମବିଶ୍ୱାସୀ ଝିଅଟା।
ଆଜିର ଫୋକସ୍ ଫାଇଲ୍ରେ ଆପଣମାନେ ଦେଖୁଥିଲେ ଚିନ୍ମୟୀର ମୃତ୍ୟୁକୁ ନେଇ ଯାହା ସନ୍ଦେହ ଘେରରେ ତାଙ୍କ ବାପା ମା ଏବେ ପର୍ଯ୍ୟନ୍ତ ବି ଅଛନ୍ତି। ତ ଆମେ ତାଙ୍କ ସହିତ ଗ୍ରାଉଣ୍ଡ ଜିରୋରୁ ତାଙ୍କ ସହିତ ବର୍ତ୍ତମାନ ଆମେ ଖୋଲା କଥା କରୁଥିଲୁ। ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ମାଆଙ୍କ ପ୍ରତିକ୍ରିୟା ନେଉଥିଲୁ, କିନ୍ତୁ ତାଙ୍କ ଭଉଣୀ ଏବେ ସେ ଅବସ୍ଥାରେ ନାହାନ୍ତି, ସେ ପ୍ରତିକ୍ରିୟା ଦେବା ଅବସ୍ଥାରେ ନାହାନ୍ତି। ସେ ଖାଲି ଚାହୁଁଛନ୍ତି ଯେ ତାଙ୍କ ଭଉଣୀକୁ କିଭଳି ନ୍ୟାୟ ମିଳୁ। ଏ ନେଇ ସେ ତୁରନ୍ତ ଉଚ୍ଚସ୍ତରୀୟ ଦାବି ରଖୁଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ହେଉ, ସିବିଆଇ ତଦନ୍ତ ହେଉ ବୋଲି ସେ ଦାବି ରଖିଛନ୍ତି। ଆଜିର ଫୋକସ୍ ଫାଇଲ୍ରେ ମୁଁ ଅମିୟ, କଳାହାଣ୍ଡି ଏମରାମପୁରରୁ କ୍ୟାମେରାମ୍ୟାନ୍ କାଳୀଙ୍କ ସହିତ ଅମିୟ ଶତପଥୀ।
Focus plus.